ଶାଶୁ, ବୋହୂ ଏବଂ ପୁଅ ମଧ୍ୟରେ ସଂଘର୍ଷ। ଶୁଭଲକ୍ଷ୍ମୀ କିଛି ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର ଠିକ୍ 6 ମାସ ପରେ ଏମିତି ଏକ ସମସ୍ୟା ଆସିଲା, ଶାଶୁ, ବୋହୂ, ପୁଅଙ୍କ ମଧ୍ୟରେ ଝଗଡ଼ା। ଶାଶୁଙ୍କ ପ୍ରତିକ୍ରିୟା, ମୁଁ ମୋ ନିଜ ହାତରେ ମୋ ବୋହୂକୁ ଘରୁ ଆଣିବା ପରେ ବୋହୂ ଖୁସିରେ ରହିବା ଦେଖିଲି ନାହିଁ କିମ୍ବା ସେବା ପାଇଲି ନାହିଁ। ଏବଂ ବୋହୂର ପ୍ରତିକ୍ରିୟା, ମୁଁ ଶାଶୁର ସ୍ନେହ ପାଇଲି ନାହିଁ। ଶାଶୁର ବୋହୂର କଳି ଭିତରେ ସ୍ୱାମୀର କୌଣସି ପ୍ରତିକ୍ରିୟା ନାହିଁ। ଏଭଳି ସମସ୍ୟା ଚାଲିଥିବା ବେଳେ ଅନ୍ୟ ଏକ ପୁରୁଷ ଦାବି କରୁଛନ୍ତି ଯେ ଶୁଭଲକ୍ଷ୍ମୀ ହେଉଛନ୍ତି ତାଙ୍କ ସ୍ତ୍ରୀ। ଏହି ପାରିବାରିକ କଳି ଭିତରେ ବଳି ପଡ଼ୁଛି ଏକ କଅଁଳା ଶିଶୁ। ଆମ ସଂଘର୍ଷ ଟିଭି ମ୍ୟାଡାମ ସେଠାକୁ ଯାଇ ବୁଝାସୁଝା କରିଥିଲେ। ଚାଲନ୍ତୁ ଦେଖିବା ଶାଶୁଙ୍କ କ'ଣ ପ୍ରତିକ୍ରିୟା ରହୁଛି।
ପୁଅକୁ ଏଠି ଗଡ଼େଇ ଦେଇକିରି ଜାଳିବ ବୋଲି ଯାଇଥିଲା। ମୁଁ ମୋତେ ଥାନାକୁ ପଡ଼ିଲା। ମୁଁ ବି ଥାନାରେ ନବକଳେବର ଯେବେ ହେଉଥିଲା ଠାକୁର ଥାନାରେ ମୁଁ ବସିଲି। ସେଠି କହିଲା, ବୁଢ଼ୀ କାଢ଼ିଦେଇ ମୋତେ ସେ ଘରେ ରଖ। ଥାନାବାଲା ଏ କଥା କହିବାରୁ ସେଠୁ ମୋତେ ଛାଡ଼ିଦେଲେ। କହିଲେ, ଏ ଭାରି ଚାଲାକି ଅଛି। ତାପରେ ସେ ଯେଉଁ ସୁଶାନ୍ତ କ'ଣ ତାକୁ ଆମେ ଏବେ ଟିଭି ମିଡ଼ିଆରୁ ଶୁଣିଲୁ ଯେ ସୁଶାନ୍ତ ତାକୁ କିନ୍ତୁ 5-6 ବର୍ଷ ରଖିଲି। ତାକୁ ଯେତେବେଳେ ଧୋକା ଦେଲା, ସେ ବାଧ୍ୟ ହୋଇକିରି ଆମକୁ ସବୁ କଲ୍ ରେକର୍ଡ଼ିଂ ଦେଇଥିଲା। ଆମେ ତାକୁ କିଛି ପ୍ରଚାର କରୁନୁ। ସିଏ କିନ୍ତୁ ସୁଶାନ୍ତ ତାକୁ ରଖିଲା। ସେ ଛୋଟ ଜାତି କଣ୍ଟ୍ରାକ୍ଟ ବୋଲି ଯାଇ ତାକୁ ଗୁଣ କରି ପୁଣି ପୁନର୍ବାର ଭାଗ ଖୋଲିଛି ଯେ ବର୍ତ୍ତମାନ ପୁଅ ଆମ ପାଖରେ ନାହିଁ। ଯେ ଆମେ ଦୋକାନ ଖଣ୍ଡିଏ କଲେ ବୁଢ଼ାବୁଢ଼ୀ ଚଳିବୁ, ପଡ଼ିଶା ଘରେ ଆଶ୍ରୟ ନେଇଛୁ। ବର୍ତ୍ତମାନ ଆମେ କେମିତି ଦୋକାନ କରିବୁ? ସେ କାହିଁକି ଏଠି ବସିଛି? ତାପରେ ଆପଣ ଜାଣନ୍ତୁ, ତାଙ୍କ ଭିଡ଼ିଓ କଲ୍ ରେକର୍ଡ଼ିଂ ସବୁ ସେ ପଛ ସ୍ୱାମୀ ସାଥିରେ ଯେଉଁ ରହିଛି ତା ପ୍ରମାଣପତ୍ର। ସେ କହିବା କଥା ପୋଡ଼ି ଜାଳିକିରି ସବୁ ସତୁ କରିଦେଇକିରି ଏଠି ଆସି ବସିଛି। କଲ୍ ରେକର୍ଡ଼ିଂ ସବୁ ଅଛି, ଆପଣ ଶୁଣନ୍ତୁ। କିନ୍ତୁ ଆମକୁ ସେ ଦୋକାନ କେମିତି ସେ ଏଠୁ କେମିତି ତାକୁ ହଟାନ୍ତୁ। ମୋର ଇଜ୍ଜତ ମତ, ମୋ ମାନ ସମ୍ମାନ ସବୁ ଗଲାଣି। ବୁହ ବୁହ କିରି ଆସୁଛି, କିନ୍ତୁ ଏଠି ମୋତେ ମାନେ ଯେଛା ତାକିରି ଗାଳି ଦେଉଛି। ବେଦ ବେଶିଆ ବେଶିଆ କରି ଘର ଚଳୁଛୁ, ହାଣ୍ଡିଆ ଟିଆ ଚଳୁ ବିଭିନ୍ନ।
ଝିଅର ପୁଅର ଯୋଉ ବାହାଘର ହେଇଛି ଶୁଭଶ୍ରୀ, ସିଏ ତମର ଆପଣଙ୍କ କଣ ହେବେ?
ଆଜ୍ଞା। ପୁଅ।
ଶୁଭଶ୍ରୀ ଆପଣଙ୍କ ବୋହୁ।
ବୋଉ।
କେତେ ବର୍ଷ ହେଲାଣି ବାହାଘର ହେଇଛି?
8 ବର୍ଷ ହେଇଗଲାଣି।
8 ବର୍ଷ ବାହା ହେଲାଣି?
ଆଜ୍ଞା।
ଆପଣଙ୍କ ପାଖରେ କେତେ ଦିନ ସେ ରହିଛି?
ମାସେ 2 ମାସ ରହିଛି ଆଉ।
ମାସେ 2 ମାସ ରହିଛି।
ବାହା ହେଇକି ଯାଇଥିଲା, ମାସେ ଖଣ୍ଡେ ଥିଲା। କୁଆଣିଆର ପାଖେ ମାସେ 2 ମାସ ହେଇଥିଲା ଆଉ।
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି?
ପୁଅର ବୋଉର ସେ ଅଲଗା ଖାଉଥିଲେ। ବର୍ତ୍ତମାନ ପୁଅ ବୋଉ ତ କୋଉଠି ଅଛି ମୁଁ ଜାଣିନି। ସେ କାହିଁକି ଆମ ବେପାର ପତ୍ର, ଦୋକାନ ପତ୍ର ବନ୍ଦ କରିଦେଇଛି, କିନ୍ତୁ ଆମକୁ ମଜବୁର କରୁଛି, ଏଠି ଗାଳି ଗୁଲଜ କରୁଛି, ଆମେ ସମ୍ଭାଳି ପାରୁନି। ଆପଣ ଦୟା କରିକିରି, ଆମେ ଅଲଗା ଖାଉଥିଲୁ, ପୁଅ ତାର କେସ୍ ଚାଲିଛି।
ପୁଅ ଯୋଉଠି ଅଛି ତା ପାଖରେ।
ପୁଅ ଯୋଉଠି ଅଛି ତା ପାଖରେ ସେ ରହୁ।
ଆପଣ କହୁଛନ୍ତି ଯେ ମୋ ପୁଅ ଯୋଉଠି ଅଛି ସେଠିକି ସେ ଯାଉ।
ତାକୁ ଏଠି ଉଠାନ୍ତୁ। ଯାଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।